ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଆମେ ଆଇଛୁଁ ସୁନ୍ଦରଗଡ଼ ମୋର୍ ବହେନ ଘରକେ, ତାର୍ ଝିଅର ଭାତ ଖୁଆ ଅଛି ଆଜି। ତ ମୁଇଁ ଘରୁ ବାହାରିଲା ବେଲେ କଥା ହେଇ ନାଇଁ ପାରିଲି, ବହୁତ ହଡ଼ବଡ଼ିରେ ଥିଲୁ ବାହାରିକିରି ଆସବାର୍ ଲାଗି, ସେଥିର୍ଲାଗି କଥା ହେଇ ନାଇଁ ପାରିଲି। ଏଇଟା ମୋର୍ ବହେନ ଘରକେ ପହଞ୍ଚିଲୁ ନ, ଏଇଟା କଥା ହଉଛେ ଆପଣଙ୍କର ସାଙ୍ଗେ। ତ ଆଜି ଏଇଟା ଆମେ ମଉଲା ଭାତ ଧରିକିରି ଆସିଛୁଁ। ମା ଘର ସାଙ୍ଗେ ମୁଇଁ ଆସିଛେ, ମଉଲା ଭାତ ଧରିକିରି ଆମେ ଆସିଛୁଁ। ମା ବାପା ତ ଆଗରୁ ଆସିଥିଲେ ନ, ଦାଦା, ବୋହୂ, ମୁଇଁ ଆଉ ମୋର୍ ପୁଅ ହେଇକିରି ଆସିଛୁଁ। ତ ଆଜି ତାର୍ ଭାତ ଖୁଆ, ମୋର୍ ଭଉଣୀର ଝିଅ ଆଉ ତାର୍ ଦିଅରର ବିହା ବି ଥିଲା କାଲି। ଆଜି ଭୁଆସେନ୍ ଢୁକେଇଛନ୍ ସେମାନେ। ଆଜି ପାର୍ଟି ଭୁଜି ବି ଅଛେ, ଭାତ ଖୁଆ ଭୁଜି ବି ଅଛେ ଆଜି। ତ ଆଉ ଏଇଟା ଦେଖୁନ୍, ଏହା ଦେଖାମି ତାକର୍ ନଦୀଟା, ତାକର୍ ଘରର୍ ପଛାଡ଼େ କେଡ଼େଟେ ନଦୀ ଯାଇଛେ। ବହୁତ ବଢ଼ିଆ ଲାଗୁଛେ, ଏଇନ ବହୁତ ପବନ ବି ଦଉଛେ। ତ ଚାଲୁନ୍ ଦେଖମା ଭାତ ଖୁଆ, ଆଗକେ ଚାଲୁନ୍।
ତ ଦେଖୁନ୍, ଏଇଟା ଆମେ ଏତ୍କି ଜଣ ଏଇଟା ଯାଇଥିଲୁ ସକାଲୁ। ମୋର୍ ଭାଇ, ଦାଦାର ସଲା, ଦାଦା, ମୁଇଁ, ବୋହୂ, ମୋର୍ ମାମୁଁଟେ, ସାନ ମାମୁଁ ଯେନ୍ଟା ସେ, ଏନ୍ତା ହେଇକିରି ଆମେ ସଭେ ଯାଇଥିଲୁ। ଆଉ ସକାଲୁ ଆମେ ବଢ଼େପୁର ବାହାରିଲୁ, ତ ସେଥିର୍ଲାଗି କଥା ହେଇ ନା ପାରିଲି ମୁଇଁ। ଆଉ ହରବଡ଼ିରେ ଆମେ ବାହାରିକି ଗଲୁ, ଆଉ ଗାଡ଼ିରେ ହୋ ହାଲ୍ଲାତି କଥା ହେଇ ନା ହୁଏ। ଦେଖୁନ୍, ଏଇଟା ସାନ ମାମୁଁ ଆଗାଡ଼େ ବସିଛନ୍, ଏଇଟା ବୋହୂ, ମୋର୍ ଭାଇ ଆଉ ମୁଇଁ କରି ମଝି ସିଟ୍ରେ ବସିଛୁଁ, ପଛାଡ଼େ ମୋର୍ ପୁଅ ବସିଛେ, ଆଉ ଏଇଟା ଦାଦାର ସଲା। ଏନ୍ତା ହେଇକିରି ଆମେ ସକାଲୁ ଏଇଟା ବାହାରିକି ଗଲୁ। ବହୁତ ଥଣ୍ଡା ଲାଗୁଥିଲା ସେଦିନ, ବର୍ଷା ବି ଟିକେ ଟିକେ ହେଇଗଲା ସକାଲୁ। ଆଉ ଏଇଟା ଅଇଁଠାପାଲି, ସେ ଯେନ୍ ଗୁଲେଇ ଛକ୍, ଏଇଟା ପାର ହେମୁ ଆମେ ଇହାଚିନି। ବର୍ଷା ହେଇଗଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ପବନ ବି ବହୁତ ଦଉଥିଲା। ତ ଆମେ କଧରି କଧରି କରି ଉଠଲୁ, ଟିକେ ଲେଟ୍ ହେଇଗଲା, ତ ହରବଡ଼ିରେ ବାହାରବାର୍କେ ହେଲା। ଆଉ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ। ଆଉ ପୁରା ବାଦଲିଆ ପାଗ କରିଥିଲା, ଖରା ବିଲକୁଲ ନାଇଁ, ପୁରା ବାଦଲିଆ କରିଛେ ସେଦିନ। ଏଇଟା 27 ତାରିଖ ଆମେ ଯାଇଥିଲୁ। ତାର୍ ଦିଅରର ବିହା ବି ଥିଲା। ଏଇଟା ବିକାଶ ସ୍କୁଲ। ଆଉ ଏଇଟା ରେଙ୍ଗାଲି ଟୋଲ୍ ଗେଟ୍। ଦେଖୁନ୍, ଏଟା ରେଙ୍ଗାଲିର ଟୋଲ୍ ଗେଟ୍। 9 ବଜେ ଟାଇମ୍ ଦେଇଥିଲେ ତାକର ମଉଲା ଭାତ ଢୁକାବାରଟା, ତ ସେଥିର୍ଲାଗି ଜଲ୍ଦି ଟିକେ ଯିବାର୍କେ ପଡୁଥିଲା ଆମକୁ। ଆଉ ମଉଲା ଭାତଟା ଟାଇମ୍ରେ ଢୁକାବାର କଥା ମାମୁଁ ଘରର, ତ ସେଟା ମେନ୍ ଏ ମଉଲା ଭାତଟା। ଆଉ ଏଇଟା ରେଙ୍ଗାଲି ଗଲା ବେଲେ ଏଇ ରାସ୍ତାଟା ପଡ଼୍ସି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତ ଆମେ ସେନ୍କେ 9, 9:30 ତକ୍ ପହଞ୍ଚି ଯାଇଥିଲୁ ନ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଜାଗାଟା। ଆଉ ଏଇଟା ରେଙ୍ଗାଲି ଯିବାର ରାସ୍ତା। ପୁରା ଛିନା ଛିନା ରାସ୍ତା, ସକାଲୁ ଛିନା ହିଁ ତ ଥିବା, ଭିଡ଼ ତ ନାଇଁ ଥାନ୍, ବାଦଲିଆ ବି କରିଥିଲା ନା, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ସେ ଯେନ୍ କମ୍ପାନୀଟା ଶ୍ୟାମ ମେଟାଲିକ୍, ଏଇଟା ଶ୍ୟାମ ମେଟାଲିକ୍ ଏ। ତ ଇ ପାଖେ ପାଖେ ଭିଡ଼ ଥିସନ୍, ସକାଲୁ କାମ କରି ଆସୁଥିସନ୍ ନା, ତ ସେଥିର୍ଲାଗି ଇ ଜାଗାରେ ଟିକେ ଭିଡ଼ ଥିସନ୍। ଆଉ ଏଇଟା ଆଦିତ୍ୟ ବିର୍ଲା। ମୁଇଁ ଘରୁ କଥା ହେଇ ନାଇଁ ପାରିଲି, ସେନ୍କେ ପହଞ୍ଚିଛେଁ ଆଉ କଥା ହେଇଛେଁ, ତ ସେଥିର୍ଲାଗି ସେଟା ଆଘ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଆଦିତ୍ୟ ବିର୍ଲାର ଗେଟ୍ଟା। ସବୁ ମଜା କରି କରି ହସି ହୁସା କରି ଯାଉଛୁଁ ଏଇଟା। ଆଉ ଏଇଟା ଆମେ ଝାରସୁଗୁଡ଼ା ପହଞ୍ଚି ଗଲୁନ। ଆମର୍ ଭାଇ ଯେନ୍ ଅଛେ, ସେ ବହୁତ କମେଡି, ତାର୍ କଥା ଶୁନି ଶୁନି ସବ୍ ହସି ହସି ଅଥା ହେଇଯାଉଥାନ୍ ସେ ଭିତରେ। ଆଉ ବାପା ମା ତ ଆଗରୁ ପଲେଇଥିଲେ ନ, 25 ତାରିଖ ପଲେଇଥିଲେ ନ। 26 ତାରିଖ ତାର୍ ଦିଅରର୍ ପିନ୍ଧାନି ଥିଲା, ଆଉ ବାପା ପିନ୍ଧାନି ଭାରେ ଗଲେ, ସେଥିର୍ଲାଗି ପଲାଲେ ଆଗରୁ ସେମାନେ। ଏଇଟା ସୁନ୍ଦରଗଡ଼ର ଟୋଲ୍ ଗେଟ୍। ବିହା ବି ଥିଲା, ଭାତ ଖୁଆ ବି ଥିଲା, ସେଥିର୍ଲାଗି ବାପା ଘରେ ଆଗରୁ ପଲେଇଥିଲେ। ଆଉ ଆମେ ଏଇଟା ଖାଲି ଧରିକି ଗଲୁ। ଆଉ ଏଇଟା ଦେଖୁନ୍, ସୁନ୍ଦରଗଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା କେନ୍ତା ବଢ଼ିଆ ଦିଶୁଛେ।
ଗୋଟେ ଜାଗାରେ ଆମେ ଅଟକିଥିଲୁ ଫୁଲ୍ ଟିକେ ଘିନମୁ ବୋଲିକରି। ସେନୁ ଫୋନ୍ କଲେ ଫୁଲ୍ ଧରିକରି ଆସ ବୋଲି, ତ ଏଇଟା ଅଟକିଥିଲୁ ଆମେ, ଫୁଲ୍ ଧରିକି ଯାଉଛୁ ଏଇଟା। ଏଇଟା ଦେଖୁନ୍, ମଉଲା ଭାତ ଢୁକା ବେଲେ ସବୁ। ଏଇଟା ମୋର୍ ଭଉଣୀର ଶାଶୁ, ସେଟା କାକି ଶାଶୁ, ତାର୍ ନନା ଶାଶୁ, ସେଇଟା ଛୁଆ ଯେନ୍ ଧରିଛନ୍। ଆଉ ପଛାଡ଼େ ଯେନ୍ ତାର୍ ଠିଆ ହେଇଛନ୍, ସେଟା ବି କାକି ଶାଶୁଟେ। ଆଉ ଆଘାଡ଼େ ଯେନ୍ ଠିଆ ହେଇଥିଲା, ଏଇଟା ମୋର୍ ଭଉଣୀ। ଆଉ ଏଇଟା ଦେଖୁନ୍, ଆମେ ସଭେ ଏଇଟା ଠିଆ ହେଇଛୁଁ, ଏଇଟା ସବୁ ସାମାନ ଥୁଇଛୁଁ। ବାପା ନା କେନ୍ ଆଡ଼େ ଯାଇଥିଲେ, ନା ଆସିଥାଇନ, ତ ସେଥିର୍ଲାଗି ଇନ ଠିଆ ହେଇଛୁଁ ଏଇଟା। ଆଉ ଏହା ଯେନ୍ ଭଉଣୀ ମୋର୍ ଛୁଆକେ ଧରିଛେ, ହେଟା ମୋର୍ ଭଉଣୀ ଏ। ଆଉ ହେ ଛୁଆର ଭାତ ଖୁଆ ଅଛେ। ଏଇଟା ମୋର୍ କାକି, ସାନ କାକା, ଏଇଟା ମାମା। ଆଉ ସେଆଡ଼େ ବି କାକି, ମାଉସୀ ସବେ ଠିଆ ହେଇଛନ୍। ଆମେ ଆଘ ଆସିଥିଲୁ, ପଛେ ମାମା ଘରେ ଆସିଲେ, ତ ସେଥିର୍ଲାଗି ଏଇଟା ପଛେ ମାମା ଘରର ଗୋଡ଼ ଧୁଆ ହଉଛେ। ଦେଖୁନ୍, ଏଇଟା ମୋର୍ ଭଉଣୀ। ସେତ୍କି ବେଲେ ଅଲଗାଟା ପିନ୍ଧିଥିଲା, ଇହାଚିନି ଅଲଗା ଶାଢ଼ୀଟେ ପଲଟି ଦେଲାନ। ଆଉ ଏଇଟା ତାକର୍ ନଦୀ, ତାର୍ ଶାଶୁଘରର ପଛାଡ଼େ ଏଇଟା ନଦୀ ଯାଇଛେ। ପାନି ଜହ ନାଇଁ ଥାଏ, ପୁରା ଶୁଖା ଥିସି, ହେଲେ ବଢ଼େଟେ ନଦୀ ଏ। ବର୍ଷା ହେଲେ ପାନି ରହେସି ଇନ, ତ ମତେ ଏଇ ପାଣି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ହେ ମନ୍ଦିରରେ ହେଟା ଭୁଜି ଦେବେ ସେମାନେ, ହେଟା ଗୋଟେ ଶିବ ମନ୍ଦିର ଏ। ଆଉ ଏଇଟା ମହାନ୍ତିପଡ଼ାରେ ତାକର୍ ଘରଟା ଅଛେ। ପାଖେ ପାଖେ ବହୁତ ମନ୍ଦିର, ସାଇ ମନ୍ଦିର, ସମଲେଇ ମନ୍ଦିର, ସବୁ ଏଇ ପାଖେ ପାଖେ ନ ମନ୍ଦିର ଅଛେ। ଆଉ ଏଇଟା ତାକର୍ ଘରର୍ ପଛାଡ଼େ ଗୋଟେ ବଢ଼ିଆଟେ ପିପଲ ଗଛ ଅଛେ, ବହୁତ ପବନ ଦଉଥିଲା ସେଦିନ। ଆଉ ଉପରେ ବଢ଼ିଆ ଲାଗ୍ସି, ତାକର୍ ପବନ ଦଉଥିସି, ଥଣ୍ଡା ଥଣ୍ଡା ଲାଗ୍ସି, ବଢ଼ିଆ ଲାଗ୍ସି। ତ ମୁଇଁ ବର୍ଷା ହେଲେ ତାହାକେ ଫୋନ୍ କରସି ଭିଡ଼ିଓ କଲ୍ରେ, ମତେ ନଦୀଟା ଟିକେ ଦେଖା ବୋଲିକିରି। ମତେ ବହୁତ ବଢ଼ିଆ ଲାଗ୍ସି ପାନି ଦେଖବାର୍ ଲାଗି। ଆଉ ତାକର୍ ଘରକେ ଲାଗିକରି ଗୋଟେ ହନୁମାନ ମନ୍ଦିର ବି ଅଛେ। ତ ଏଇଟା ତାକର୍ ଛାତ ଉପରେ ମୁଇଁ ଠିଆ ହେଇକରି ଉଠେଇଛେଁ। ଏଇଟା ଦେଖୁନ୍, ମୋର୍ ଭଉଣୀର ଝିଅ, ଆଉ ଏଇଟା ମୋର୍ ପୁଅ। ପହଲା ଟିକେ ଅକଲିଆ ଦେଖଲା, ତାପରେ ଫେର୍ ସମସ୍ତଙ୍କ ସାଙ୍ଗେ ମିଶିଗଲା। ଏଇଟା ମୋର୍ ପୁଅ, ମୋର୍ ଭଉଣୀର ଝିଅ, ଆଉ ସେଆଡ଼େ ଅଛେ ଦାଦାର ଝିଅ। ଏଇଟା ତିନି ଜଣ ଖେଲୁଛନ୍। ଆଉ ଏଇଟା ଭାତ ଖୁଆର୍ ଲାଗି ସବୁ ସେଟ୍ଟେ ନିଆ ହେଇଥିଲା, ରୂପାର ସେଟ୍ଟେ, କଂସାର ସେଟ୍ଟେ, ଆଉ ଷ୍ଟିଲ୍ ଥାଲିଟେ, ଟ୍ରେଟେ ନିଆ ହେଇଥିଲା। ଆଉ ରୂପାରେ ଏଇଟା ଥାଲିଟେ, ଗ୍ଲାସ୍, ଚାମଚ, ଗିନା ନିଆ ହେଇଥିଲା। ଆଉ କଂସାର ବି ସେଟ୍ଟେ ନିଆ ହେଇଥିଲା। ଆଉ ଏମାନଙ୍କର ଭାତ ଖୁଆ ହେଲେ ବି ଏନ୍ତା ଥାଲ୍ ଧରିକି ଯାଏସନ୍। ତ ଏଇଟା ମୋର୍ ବୋହୂ, ମାଇମାନେ ଧରିକି ଯାଏସନ୍। ଏଇଟା ମୋର୍ ବୋହୂ ଧରିକି ଯାଉଛନ୍, ଏଇଟା ଭାତ ଖୁଆ କରବେ ଯେ। ଦେଖୁନ୍, ଏଇଟା ମୋର୍ ଭଉଣୀ ଆଉ ତାର୍ ଝିଅ ବସିଲେ, ତାର୍ ଶାଶୁ ପାଖେ ଅଛନ୍। ଏଇଟା ତାର୍ ଶ୍ୱଶୁର ଠିଆ ହେଇଛନ୍। ଆଗ ମାନେ ଅଜା ମାନେ ଖୁଆସନ୍, ତ ସେଥିର୍ଲାଗି ଠିଆ ହେଇଛନ୍ ବାପା ହେନ। ଆଗ ଘରର ଅଜା ମାନେ ଖୁଆସନ୍, ତ ସେଥିର୍ଲାଗି ସେ ସୁନ୍ଦରଗଡ଼ର ବାପା ଏଇଟା ବସିଛନ୍। ଏଇଟା ଦେଖୁନ୍, ଖୁଆବେ। ଶୁଇ ପଡ଼ିଥିଲା, ଭାତ ଖୁଆ ଆରମ୍ଭ ହେଲା ବେଲକେ ତାକେ ଉଠେଇଛନ୍, ତ ସେଥିର୍ଲାଗି ଖିଁ ଖିଁ କରୁଥିଲା ଟିକେ। ଆଉ ବଢ଼ିଆ ବସିକିରି ଖାଇଛେ ବି, ମାନେ ବିଲକୁଲ କାନ୍ଦି ନାହିଁ। ଏଇଟା ମୋର୍ ବାପା ବସିଲେ ଇହାଚିନି। ବାପା ଖୋଉଛନ୍ ଇହାଚିନି। ତ କେଡ଼େ ସୁନ୍ଦର ଖାଉଥିସି, ବିଲକୁଲ କନ୍ଦା ନାଇଁ, ରଡ଼ା ନାଇଁ, କିଛି ନାଇଁ। ଦେଖୁନ୍, କେନ୍ତା ବଢ଼ିଆ ବସିଛେ। ତାକେ ଏନ୍ତା ପୂଜା ପାଠ ଦେଖବାର୍ ଲାଗି, ଏନ୍ତା ଦୀପ ଦେଖବାର୍ ଲାଗି ବହୁତ ସଉକି ସେ। ମୋର୍ ପୁଅ ଯେନ୍ତା ସେ, ମୋର୍ ଭଉଣୀର ଝିଅ ବି ସେନ୍ତା ପୂଜା ପାଠ ଦେଖବାର୍ ଲାଗି ତାର୍ ବହୁତ ସଉକ। ମୋର୍ ପୁଅ ବି ଏନ୍ତା ପୂଜା ପାଠ ଦେଖବାର୍ ଲାଗି ତାର୍ ବହୁତ ସଉକି ଥିସି। ତ ଦେଖୁନ୍, ଇହାଚିନି ଏଟା ବାପା ଚେନ୍ଟା ପିନ୍ଧଉଛନ୍। ସେ ଦେଖୁଛେ ବାପାର ମୁହଁକେ, ଏଇଟା କାଣା କରୁଛନ୍ ବୋଲିକରି।
ଥିଲା, ଭାତ ଖୁଆ ବି ଥିଲା। ତ ବହୁତ ମାନେ ଲକଡାଉନର କାର୍ଯ୍ୟ ତ ସେଥିର୍ଲାଗି ବେଶୀ ନାଇଁ କି କମ୍ ନାଇଁ, ହେନ୍ତା ଲୋକ ଜମା ହେଇଥିଲେ। କାଁ କରବେ, ଇହା ସିଚୁଏସନ୍ ତ ସେନ୍ତା ହେଇଯାଇଛେ, କମ୍ ଲୋକ ତି କର ବୋଲୁଛନ୍। ତ ତାର୍ ଦିଅରର୍ ବିହାଟା କେଭୁ ଠିକ୍ ହେଇକରି ସେଟା ଅଟକି ଅଟକି କରି ଏତ୍କି ଦିନ ତକ୍ ପଲେଇଗଲା। ଇ ଲକଡାଉନ୍ ଲାଗି ସବୁ। ଏଇଟା ମୋର୍ ବୋହୂ। ଏଇଟା ବୋହୂ, ଦାଦାର ଝିଅ। ସେ ଫଟୋ ଆଡ଼େ ନାଇଁ, ସେ ଆଡ଼େ ଦେଖୁଛେ। ଆଉ ଏଇଟା ଦାଦା, ଏଇଟା ମୋର୍ ଦାଦା। ଆଉ ଏଇଟା ମୋର୍ ମା ଇହାଚିନି ଖୋଉଛେ। ଯିଏ ଯାହା ବି ପିନ୍ଧଉଛନ୍ କଲେ କଲେ। ଆଉ ଏଇଟା ମୋର୍ ପୁଅ ଦେଖୁନ୍, କଲେ କଲେ ପିନ୍ଧି ଦଉଛେ, ଯିଏ ବି ଯାହା ପିନ୍ଧଉଛନ୍। ଆଉ ଏଇଟା ମାମୁଁ, ସାନ ମାମୁଁ ମୋର୍। ଇହାଚିନି ଏଇଟା ମୁଇଁ ଗଲି। ମୁଦିଟା ପିନ୍ଧି ପକାଲାଗି ହାତ ହଲେଇ ଦେବା। ଇହାଚିନି ଦେଖୁନ୍ କେନ୍ତା ହାତ ହଲାବା, ଏ ଦେଖୁନ୍। ଆଉ ଏଇଟା ମୋର୍ ଭାଇ। ଆଉ ଏଇଟା ଦାଦାର ଶଲା। ଏ ଦାଦାର ଶଲା ଦେଖୁନ୍। ଏ ଦେଖୁନ୍, ମୋର୍ ଭଉଣୀର ଶ୍ୱଶୁର, ସିଆଡ଼େ ଶାଶୁ, ଆଉ ସିଆଡ଼େ ମୋର୍ ଭଉଣୀ ଘରେ ଦୁଇ ହଜବେଣ୍ଡ ୱାଇଫ୍ ଅଛନ୍, ଆଉ ସିଆଡ଼େ ମୋର୍ ମା ବାପା। ତ ଛୁଆ କାଁ ହେଲେ କାନ୍ଦୁଥିଲା। ଏଟା ମୋର୍ ମା, ବାପା, ମୋର୍ ପୁଅ ଆଉ ମୋର୍ ଭଉଣୀର ଝିଅ। ଏଇଟା ମୋର୍ ଭଉଣୀ ଘରେ ତିନି ମା ଛୁଆ। ଏଇଟା ମୋର୍ ଭଉଣୀ, ତାର୍ ହଜବେଣ୍ଡ, ତାର୍ ଝିଅ। ଆଉ ଏଇଟା ମୋର୍ ମା, ମୋର୍ ଭଉଣୀର ଶାଶୁ। ଏଇଟା ସେ ଭୁଆସେନ୍ ଆଉ ପିଲା ଯେନ୍ ବସବେ ସେ ଚୌକିରେ ଏଇଟା ବସିକରି ଏଇଟା ଫଟୋ ଉଠେଇଛନ୍। ଆଉ ଏଇଟା ମୋର୍ ପୁଅ ଆଉ ମୋର୍ ଝିଅ ଦେଖୁନ୍, ମୋର୍ ଭଉଣୀର ଝିଅ ଏଇଟା। ଆଉ ଏଇଟା ମୋର୍ ଭଉଣୀର ଦିଅର ଆଉ ତାର୍ ଦେରେନ୍, ଇଟା ଭୁଆସେନ୍ ଢୁକେଇଛନ୍ ଏମାନେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆଉ ଯେନ୍ ମାନେ ବି ନୂଆ ମୋର୍ ଚ୍ୟାନେଲ୍ରେ ଆଇଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରବେ। ତ ରହିଲି, ବାଏ ବାଏ।